ଆଜିର ଏହି ପଞ୍ଚାୟତ ନିର୍ବାଚନରେ ଆମେ ଏମିତି ଏକ ଗାଁରେ ଆସି ପହଞ୍ଚିଛୁ, ପୁରୀର ଅତି ନିକଟତର ବାଟଗାଁ, ଯେଉଁଟାକି ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଯାଉଛି। ସେଠି ବର୍ତ୍ତମାନ ଏ ଯେଉଁ ପ୍ରଚାର କାର୍ଯ୍ୟ କୋଭିଡ଼ ଗାଇଡ଼ଲାଇନକୁ ନେଇ କରାଯାଇଛି, ଆମ ପୁରୀର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ବିଜେପିରୁ ଯିଏ ପ୍ରାର୍ଥୀ ନେଇଛନ୍ତି, ଆମେ ଶୁଣିନେବା ତାଙ୍କର ମନରେ କ'ଣ ଅଛି, ସେ କ'ଣ ଚାହୁଁଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ପିଙ୍କି ପାତ୍ର। ମୋ ପଞ୍ଚାୟତ ହେଲା ଆମ୍ବପଡ଼ା। ମୁଁ +3 ଫାଇନାଲ୍ ଇୟର୍ SS autonomous କଲେଜରେ କରିଛି ଆଉ ମୁଁ ଜିଲ୍ଲା ପରିଷଦରେ ଠିଆ ହେଇଛି 26 ନମ୍ବର ଜୋନ୍।
ଆପଣ ଏତେ କମ୍ ବୟସରେ ରାଜନୀତି କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ମୁଁ ମୋଦିଙ୍କର ଆହ୍ୱାନ ଶୁଣିକି ଆସିଛି ରାଜନୀତିରେ, ରାଜନୀତି କରିବା ପାଇଁ।
ଆପଣ କଲେଜ ଲାଇଫରେ ରାଜନୀତି କରିଛନ୍ତି?
ଆଜ୍ଞା, କଲେଜ ଲାଇଫ୍ରେ। ମୁଁ ଏବେ ବି ସେକ୍ରେଟାରୀ ଅଛି। ମାନେ ଇଲେକ୍ସନ୍ ଉଠି ଯାଇଛି, କିନ୍ତୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛି ଏବେ ବି।
ଆପଣଙ୍କର କେତେ ମାନେ ଇଚ୍ଛା ଶକ୍ତି ଅଛି ଯେ ଆପଣ ଜିତିପାରିବେ ବୋଲି?
ମୋର ବହୁତ ଇଚ୍ଛା ଶକ୍ତି ଅଛି। ଜନସାଧାରଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ବି, ମୋତେ ସେ ଯେମିତି ହେଲେ ଜୟଯୁକ୍ତ କରିବେ।
ଆପଣ ଜିତିଲା ପରେ କ'ଣ କରିବେ ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କ ଯେଉଁମାନେ ଅସୁବିଧାରେ ଅଛନ୍ତି, ମୁଁ ତାଙ୍କର ସୁବିଧା କରିବି, ସବୁ କାମ କରିବି ଜନସାଧାରଣଙ୍କ ପାଇଁ।
କେତେ ଜଲ୍ଦି ବର୍ତ୍ତମାନ ଭଉଣୀଙ୍କର ଆମର କେତେ ସୁନ୍ଦର ଉତ୍ତର। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏ ହରେକୃଷ୍ଣପୁର ପଞ୍ଚାୟତର ବିଜେପିର ପ୍ରଭାରୀ ସଂଗ୍ରାମ ବାବୁ। ସଂଗ୍ରାମ ବାବୁଠୁ ଆମେ କିଛି ବୁଝିନେବା।
ଜୟ ଜଗନ୍ନାଥ।
ବର୍ତ୍ତମାନ ବିଜେଡ଼ିର ପ୍ରଭାବ ଥିଲାବେଳେ ବିଜେପି ଆପଣ ଜିତିବ ବୋଲି କିଛି ଆଶା ଆପଣଙ୍କର ଅଛି କି?
ବିଜେପି ଜିତିବ ନା ନାହିଁ, ତା ତ ଆପଣ 2.5 ବର୍ଷ ତଳେ ଦେଖି ସାରିଛନ୍ତି। ଆମେ ପୁରୀରେ ଯିଏକି ମାନେ ମୂଲ୍ୟବାନ ସିଟ୍ ଆମେ ବିଜେପି ଜିତି ସାରିଛି, ବିଜେଡ଼ି ଠାରୁ ହାତେଇ ନେଇଛୁ ଆମେ। ବର୍ତ୍ତମାନ ଆମର ଯଶସ୍ୱୀ ଆମର ବିଧାୟକ ଶ୍ରୀମାନ ଜୟନ୍ତ କୁମାର ଷଡ଼ଙ୍ଗୀ ଜିତିଛନ୍ତି ବିଧାୟକ। ଏବଂ ଆ ପୂର୍ବରୁ ଏଇ 26 ନମ୍ବର ଜୋନ୍ରେ 2017 ମସିହାରେ ଆମର ଯିଏ ତନୁଶ୍ରୀ ପାତ୍ର ଥିଲେ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ଜିତି ସାରିଥିଲେ। କିନ୍ତୁ ମୁଁ ମୋ ସମ୍ମୁଖରେ ଦେଖିଛି, ବିଜେଡ଼ିର ଗୁଣ୍ଡାମାନେ, ବ୍ଲକର ଅଫିସରମାନେ ତାଙ୍କ ଚଞ୍ଚକତାରେ, ତାଙ୍କ ଗୁଣ୍ଡାରାଜ ଚଲେଇକି, ତାଙ୍କର ଶାସନକୁ ନିଜ ହାତ ମୁଠାକୁ ନେଇକରି ସେ ଆମ ପ୍ରାର୍ଥୀକୁ ହରେଇଥିଲେ। କିନ୍ତୁ ତା ଏଥର କରେଇଦେବୁ ନାହିଁ। ଏଥର ଆମେ ସଜାଗ ଅଛୁ, ସଚେତନ ଅଛୁ। ଆମର ପିଙ୍କି ପାତ୍ର ଏଇ ଜୋନ୍ରୁ ନିଶ୍ଚୟ ଜିତିବ ଏବଂ ହରେକୃଷ୍ଣ ପଞ୍ଚାୟତର ପଞ୍ଚାୟତ ପ୍ରାର୍ଥୀ ଯିଏ ଅଛନ୍ତି, ସେ ବି ଜିତିବେ, ନୋମିନି ବି ଜିତିବେ। ସମସ୍ତ ପ୍ରାର୍ଥୀ ଆମ ବିଜେପିରୁ ଜିତିବ।
ଆପଣମାନଙ୍କୁ ସମ୍ଭବ ଟାଇମ୍ସ ତରଫରୁ ଧନ୍ୟବାଦ।